ଆଶ୍ଚର୍ଯ୍ୟ କରିବାରେ ଲାଗିଛି ଏକ୍ଜିଟ୍ ପୋଲ ରିପୋର୍ଟ। ଭାଙ୍ଗିବାରେ ଲାଗିଛି ଶଙ୍ଖ। ଅସ୍ତିତ୍ୱ ହରାଇବାରେ ଲାଗିଛି ବିଜୁ ଜନତା ଦଳ। ଶ୍ରୀମୟୀଙ୍କ ଲୁହରେ ତଳିତଳାନ୍ତ ହୋଇଯିବ କି ବିଜେଡି? 2024 ନିର୍ବାଚନରେ ଶ୍ରୀମୟୀ ମିଶ୍ରଙ୍କ ପ୍ରତି ବିଜେଡି କରିଥିବା ଅନ୍ୟାୟ କଥା ସମସ୍ତଙ୍କୁ ଜଣା। ଦୀର୍ଘ 6 ମାସ ଖରା ତରାରେ ବୁଲାଇଲା ପରେ ବିଜେଡି ଭୁବନେଶ୍ୱର ଲୋକସଭା ଆସନ ପାଇଁ ଶ୍ରୀମୟୀଙ୍କୁ ଆଉଟ୍ କରି ମନ୍ମଥଙ୍କୁ ଟିକେଟ୍ ଦେଇଥିଲା। ଆଉ ଦଳରୁ ପାଇଥିବା ଅପମାନ ଯୋଗୁଁ ଶ୍ରୀମୟୀ ନିର୍ବାଚନୀ ମଇଦାନ କଣ, ପୁରା ରାଜନୈତିକ ମଇଦାନରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଆଉ 2 ମାସ ପରେ ଭୋଟ ଦିନ ଆସି ଭୋଟ ଦେଇ ନିଜର ନାଗରିକତାର ପରିଚୟ ସାବ୍ୟସ୍ତ କରିଥିଲେ। ତେବେ ଶ୍ରୀମୟୀଙ୍କ ପ୍ରତି କରିଥିବା ଅନ୍ୟାୟ ଓ ଶ୍ରୀମୟୀଙ୍କ ଆଖିରୁ ଝରିଥିବା ଲୁହରେ ବିଜେଡି ବର୍ବାଦ ହୋଇଯିବ ବୋଲି ଆକଳନ କରାଯାଉଥିଲା। ଆଉ ଆଜି ଏକ୍ଜିଟ୍ ପୋଲ ରିପୋର୍ଟ ଏହାର ପ୍ରମାଣ ସ୍ୱରୂପ ସାମ୍ନାକୁ ଆସିଛି। ତେବେ ସୂଚନା ଅନୁସାରେ ମୋଟ 21ଟି ଲୋକସଭା ଆସନ ମଧ୍ୟରୁ ବିଜେପି ସପକ୍ଷରେ 70ରୁ 80% ଆସନ ଯାଉଥିବା ସମସ୍ତ ଏକ୍ଜିଟ୍ ପୋଲ ସର୍ଭେ ଉଲ୍ଲେଖ କରିଛି। ଇଣ୍ଡିଆ ଟିଭି ସିଏନ୍ଏକ୍ସର ଏକ୍ଜିଟ୍ ପୋଲ ଅନୁସାରେ ଓଡ଼ିଶାରେ ବିଜେପିକୁ 15ରୁ 17 ସିଟ୍, ବିଜେଡିକୁ 4ରୁ 6 ଓ କଂଗ୍ରେସକୁ ଗୋଟିଏ ସିଟ୍ ମିଳିବ। ସେହିପରି ଜନ୍ କି ବାତ୍ ସର୍ଭେ ରିପୋର୍ଟ ଅନୁସାରେ ବିଜେପିକୁ 15ରୁ 18ଟି ଓ ବିଜେଡିକୁ 3ରୁ 7ଟି ଲୋକସଭା ସିଟ୍ ମିଳିବ। କଂଗ୍ରେସ ଏଠାରେ ଖାତା ଖୋଲିପାରିବ ନାହିଁ। ସେହିପରି ନ୍ୟୁଜ୍ 24 ଚାଣକ୍ୟ ଆକଳନ ଅନୁସାରେ ବିଜେପିକୁ 16ଟି, ବିଜେଡିକୁ 4ଟି ଓ କଂଗ୍ରେସକୁ ଗୋଟିଏ ସିଟ୍ ମିଳିବ। ତେବେ ଇଣ୍ଡିଆ ନ୍ୟୁଜ୍ ଡି ଡାଇନାମିକ୍ସ ଆକଳନ ଅନୁସାରେ ବିଜେପିକୁ 13ଟି ଓ ବିଜେଡିକୁ 8ଟି ଆସନ ମିଳିବ। କଂଗ୍ରେସ ଏଠାରେ ଖାତା ଖୋଲିବାରେ ସକ୍ଷମ ହେବ ନାହିଁ। ସେହିପରି ଏବିପି ସି ଭୋଟର ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ବିଜେପିକୁ 17ରୁ 19ଟି ଓ ବିଜେଡିକୁ 1ରୁ 3ଟି ଲୋକସଭା ଆସନ ମିଳିବ। ସେହିପରି ଦେଶର ପ୍ରମୁଖ ଜାତୀୟ ଟିଭି ଚ୍ୟାନେଲ ଆଜତକ୍ ଏକ୍ଜିଟ୍ ପୋଲ୍ ଅନୁସାରେ ଓଡ଼ିଶାରେ ବିଜେପିକୁ 18ରୁ 20ଟି ଆସନ, ବିଜେଡିକୁ 2ଟି ଓ କଂଗ୍ରେସ ଗୋଟିଏ ଆସନରେ ଜିତିବ ବୋଲି ପୂର୍ବାନୁମାନ କରିଛି। ତେବେ ବିଜେପିକୁ ରାଜ୍ୟରେ ପ୍ରାୟ 51% ଭୋଟ ମିଳିବ ବୋଲି ଆଜତକ୍ ଆକଳନ କରିଛି। ସେହିପରି ରିପବ୍ଲିକ ଟିଭି ମାର୍ଟିଜ ପୂର୍ବାନୁମାନ ଅନୁସାରେ ବିଜେପିକୁ 11ଟି, ବିଜେଡିକୁ 9ଟି, କଂଗ୍ରେସକୁ ଗୋଟିଏ ଆସନ ମିଳିବ। ବିଜେପିକୁ 46.8% ଭୋଟ ମିଳିବ ବୋଲି ଆକଳନ କରାଯାଇଛି। ରିପବ୍ଲିକ ପିଏମ୍ଆର୍କ୍ୟୁ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 14ଟି ଓ ବିଜେଡିକୁ ପ୍ରାୟ 4ରୁ 8ଟି ଆସନ ମିଳିପାରେ। ବିଭିନ୍ନ ସଂସ୍ଥାର ଏହି ପୂର୍ବାନୁମାନରୁ ଓଡ଼ିଶାରେ ବିଜେଡିର ସ୍ଥିତି ଟଳମଳ ହୋଇଥିବା ଓ ବିଜେଡିର ଦୁର୍ଗ ଭାବେ ପରିଚିତ ଉପକୂଳ ଓଡ଼ିଶାରେ ଦଳର ବିପର୍ଯ୍ୟୟ ହୋଇଥିବା ସ୍ପଷ୍ଟ ଆଭାସ ମିଳୁଛି। ତେଲେଙ୍ଗାନାରେ ଅତ୍ୟଧିକ ଆତ୍ମବିଶ୍ୱାସ ଯେଭଳି ତେଲେଙ୍ଗାନା ରାଷ୍ଟ୍ର ସମିତିର ପତନର କାରଣ ହୋଇଛି, ଅନୁରୂପ ସ୍ଥିତି ବିଜେଡିର ହୋଇଛି। ବିଜେଡିର ନିର୍ବାଚନୀ ରଣକୌଶଳ ଓ ୱାର ରୁମ୍ ମ୍ୟାନେଜମେଣ୍ଟ କେବଳ ଭିକେ ପାଣ୍ଡିଆନ ଓ ତାଙ୍କର ହାତଗଣତି ଅଫିସରମାନଙ୍କ ମାଧ୍ୟମରେ ହେବ, ଏବେ ଦଳକୁ ମହଙ୍ଗା ପଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ସୂଚନାଯୋଗ୍ୟ, 2019 ସାଧାରଣ ନିର୍ବାଚନରେ ବିଜେଡିକୁ 12ଟି, ବିଜେପିକୁ 8ଟି ଓ କଂଗ୍ରେସ ଗୋଟିଏ ଲୋକସଭା ଆସନ ମିଳିଥିଲା। ତେବେ 2019 ନିର୍ବାଚନରେ ବିଜେଡିର ଭୋଟ ହାର 2014 ଲୋକସଭା ନିର୍ବାଚନ ତୁଳନାରେ 1.3% ହ୍ରାସ ପାଇ 42.8% ରହିଥିଲା। ମାତ୍ର ବିଜେପିର ଭୋଟ ହାର 16.9% ବୃଦ୍ଧି ପାଇ 38.4% ହୋଇଥିଲା। ତେବେ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟର ଭୋଟ ହାର 12.2% ହ୍ରାସ ପାଇ 13.4 ପ୍ରତିଶତରେ ସୀମିତ ରହିଯାଇଥିଲା। Bureau ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।